ତମେ ତ ବହୁତ ବଡ଼ ଘରର ଲୋକ, ପାଦରେ ଚାଲିବାର ଅଭ୍ୟାସ ହିଁ ନଥିବ, ବାଇକ୍ ନ ନେଇ କେମିତି ଆସିଥାନ୍ତା ଯେ? ଶୁଣ, ତମର ଏ ସବୁ ଯାକ ବାହାନା ମୁଁ ବହୁତ ଭଲସେ ବୁଝିପାରୁଛି, କିନ୍ତୁ ଏଠି ଏସବୁ ବାହାନା ବିଲକୁଲ ବି ଚଳିବନି। ୟା ପରେ ଆଉ କେବେ ବି ଯଦି ଏମିତି ଲେଟ୍ ହୁଏ, ତାହେଲେ ତମକୁ ସିଧା ଏଠୁ କାମରେ ବାହାର କରିଦେବି। କଣ କଣ ମତେ ଏମିତି କଣ ଦେଖୁଛ?
ହଁ, ନାଇଁ ନାଇଁ, କିଛି ନାହିଁ। ଏମିତି ଭୁଲ ଆଉ କେବେ ବି ହବନି। ଆଜି ମୋର ଲେଟ୍ ହେଇଛି ତ ଠିକ୍ ଅଛି, ମୁଁ ତାହେଲେ ଆଜି ଡବଲ କାମ କରିବି। ହୋଟେଲରେ ସବୁ କାମ କରିବା ସହିତ ଆଜି ମୁଁ ଖାଇବା ବି ବନେଇବି।
ତମକୁ ଖାଇବା ବି ବନେଇ ଆସେ?
ହଁ, ଇଏ କ'ଣ କହିଦେଲେ ଆପଣ? ମୋ ହାତ ରନ୍ଧା ଖାଲି ଥରୁଟେ ଖାଇ ଦେଖନ୍ତୁ, ତାପରେ ଜାଣିବେ। ଆଙ୍ଗୁଳି ଚାଟିବେ, ହାତ ଚାଟିବେ, ଆଉ କ'ଣ କ'ଣ ଚାଟିବେ ଯେ କିଛି କହିହବନି। ଦେଖନ୍ତୁ ମୁଁ କ'ଣ କହିଲେ ନା ମତେ ଖାଇବା ବନେଇ ଆସେନି।
ଆରେ ତମେ ବି ଠିଆ ଦେଖୁଛ କଣ?
ଯାଅ, ଯାଇକି ତାଙ୍କୁ ଅଟକାଅ, ନହେଲେ ଆଜି ଯଦି ହୋଟେଲରେ ଖାଇବା ଖରାପ ହେଲା, ଗରାଖୀ ମାନଙ୍କଠୁ ଗାଳି ଆମକୁ ଶୁଣିବାକୁ ପଡିବ।
ମା, ତୁ କାହିଁକି ଏତେ ଚିନ୍ତା କରୁଛୁ କହିଲୁ? ଏକରେ ତ ଟାଇମରେ କାମକୁ ଆସିଲେନି, ଦୁଇରେ ଏବେ ଭାରି ବଡ଼ ବଡ଼ ଭାଷଣ ମାରୁଛନ୍ତି। ଏବେ ମୁଁ ଟିକେ ଦେଖେ ସେ କେତେ କ'ଣ କାମ କରିପାରୁଛନ୍ତି। ଯଦି ସେ ଖାଇବା ଖରାପ ବନାନ୍ତି, ତାହେଲେ ଆମେ ତ ଏତେ ଜଣ ଅଛନ୍ତି, ଆମକୁ ସମସ୍ତଙ୍କ ପାଇଁ ରୋଷେଇ କରିବାକୁ କେତେ ସମୟ ଲାଗିବ?
ବଢିଆ ନାଇଁ ରେ, ଲୁଣ ଟିକେ କମିଯାଇଛି ନା କ'ଣ? ଲୁଣ ଟିକେ ପକେଇଦେବା। ଆଉ ଏଇ ତ ଲୁଣ, କିନ୍ତୁ ଲୁଣ କେତେ ପକେଇବି ସେଇଟା ତ ମୁଁ ଜାଣିପାରେନି। କ'ଣ କରିବି? ଏତିକି ପକେଇଦେବି? ନାଇଁ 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 ନାଇଁ, ବେଶୀ ହେଇଯିବ ଯଦି। କ'ଣ କରିବି?
ମୁଁ ଜାଣିଥିଲି ତମେ ହୁଏତ ସବୁ କାମ ଠିକଠାକ କରିନେବ, କିନ୍ତୁ ଲୁଣ ପକେଇବାରେ ନିଶ୍ଚୟ କିଛି ନା କିଛି ଭୁଲ କରିବ। ରୁହ, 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 ରୁହ। ବିଷ୍ଣୁ, ଖାଇବାରେ ଲୁଣ ପକେଇବା କାମଟା ଆଟଲିଷ୍ଟ ତମେ କରିବା ଜମା ବି ଠିକ କଥା ନୁହଁ। କାହିଁକି ନା କୋଉଥିରେ କେତେ ଲୁଣ ପଡ଼େ, ତାର ଭାଗ ମାପ କେତେ, ସେଇଟା ତ ତମେ ଜମା ବି ଜାଣିନ। ଆଉ ଯଦି ବି ବାଇଚାନ୍ସ ପକେଇ ଦିଅ ନା, ସେ ଖାଇବା ତ ଆଉ କେହି ବି ଖାଇପାରିବେନି। ସେଥିପାଇଁ ମୋ କଥା ମାନ, ଲୁଣ ମତେ ଦିଅ, ମୁଁ ପକଉଛି। ଆରେ କଣ ହେଲା, ତମେ ଏମିତି ମତେ ଅନେଇଛ କଣ ପାଇଁ?
ତମର ଆଜି ବି ଏ କଥାଟା ମନେ ଅଛି?
ଆଜି ବି ମନେ ଅଛି ମାନେ? ମୋ ଦେଖିବା ହିସାବରେ ତ ତମେ ଆଜି ବୋଧହୁଏ ପ୍ରଥମ ଥର ପାଇଁ ରୋଷେଇ କଲ। ଆଉ ପ୍ରଥମ ଥର ଯିଏ ରୋଷେଇ କରେ, ଲୁଣର ଭାଗ ମାପ ନ ଜାଣିପାରିବାଟା ତ ସ୍ୱାଭାବିକ କଥା। ଆରେ ଏଠି ଆଉ ଏମିତି ଠିଆ ହେଇକି କଣଟା ଦେଖୁଛ? ଆରେ ଯାଅ, ଯାଇକି ପାଣି ନେଇକି ଆସ।
ହଁ ହଁ, ଯାଉଛି, ପାଣି ନେଇ ଆସୁଛି।
ଯେବେଠୁ ଦେଖିଲି ମୁଁ ତୋ ଚେହେରା, ଭୁଲି ମୁଁ ପାରୁନି ସେ ଆଖିର ଇଶାରା। ଯେବେଠୁ ଦେଖିଲି ମୁଁ ତୋ ଚେହେରା, ଭୁଲି ମୁଁ ପାରୁନି ସେ ଆଖିର ଇଶାରା। ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ ପଡ଼ିଲି ତୋ ପ୍ରେମରେ। ଧୀରେ ଧୀରେ ପୁଣି ମନ କଲୁ ଚୋରି, ଦିୱାନା ମୁଁ ହେଲି ରେ। ଓ ମାହି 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 ମାହି, ଲାଗେ ପାଗଳ ହେଲି ତୋ ପାଇଁ।
ପାଇଁ ତ କେବଳ ବାସନ ମଜା ଆଉ ହୋଟେଲ ପାଇଁ ସଉଦା କିଣାକିଣି କରିବାଟା ହିଁ ଠିକ କାମ। ତା ଛଡ଼ା ତମେ ଆଉ କିଛି କାମ କରିପାରିବନି। ଦେଖ, ୟା ପରଠୁ ତମେ ଆଉ ଆମ ରୋଷେଇ ଘରକୁ କେବେ ବି ଆସିବନି। ରୋଷେଇ କରିବି।
କଣ ଜି, ସାଇଡ୍ ହେଲ, ସାଇଡ୍ ହେଲ। ଦିଦି, ତୋର ଏ କି ଅବସ୍ଥା? ତୁ ଓଦା କେମିତି ହେଲୁ? ଆମମାନେ ବା କୁଆଡ଼େ ବାହାରକୁ ଯାଇଥାନ୍ତେ।
କ'ଣ ଆଉ କହିବି ପୂର୍ବୀ, କହିବାକୁ ଆଉ କ'ଣ ବାକି ଅଛି ଯେ କହିବି? ମତେ ଏବେ ରୁମକୁ ଯାଇ ପୁରା ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ, ତାପରେ ଯାଇ ଆମେ ସାଙ୍ଗ ହେଇକି ଯୁଆଡ଼େ ଯିବା। ଚାଲୁ, ଚଲ, ଏଠୁ ଯିବା, ଚାଲ।
ମା, ପ୍ରିୟା ତ ଏବେ ଟିକେ ବାହାରକୁ ଯାଉଛନ୍ତି, ମୋତେ ବି ଟିକେ ବାହାରକୁ ଯିବାକୁ ହବ। ଆକ୍ଚୁଆଲି ଡକ୍ଟରଙ୍କ ପାଖରେ ଆପଏଣ୍ଟମେଣ୍ଟ ଅଛି, ଅଂଶୁ ବଂଶକୁ ନେଇକି ହସ୍ପିଟାଲ ଯିବାକୁ ପଡ଼ିବ। ଆପଣ ଜମା ବି ଚିନ୍ତା କରନ୍ତୁନି, ପ୍ରିୟା ଫେରିବା ଆଗରୁ ମୁଁ ଏଠିକି ଫେରି ଆସିଥିବି। କିନ୍ତୁ ପ୍ରିୟାଙ୍କୁ ଏ ବିଷୟରେ କିଛି ବି କହିବେନି ପ୍ଲିଜ୍। ହଉ, ଆସୁଛି।
ଆରେ ବିଷ୍ଣୁ ବାବୁ, ମତେ ତ ଲାଗିଲା ଅଂଶୁ ବଂଶକୁ ହସ୍ପିଟାଲ ନେଇକି ଯିବା କଥାଟା ଆପଣ ପୁରା ଭୁଲି ଯାଇଛନ୍ତି। ସେଥିପାଇଁ ମୁଁ ଭାବିଲି ଅଂଶୁ ବଂଶକୁ ଆମେ ଦି ଜଣ ହସ୍ପିଟାଲ ନେଇକି ଯିବୁ।
ମୋ ପିଲାମାନଙ୍କର ଦାୟିତ୍ୱ କେମିତି ନେବାକୁ ହବ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ସେସବୁ ଆପଣଙ୍କର ମୋତେ ମନେ ପକାଇଦେବା କିଛି ବି ଦରକାର ନାହିଁ, ବୁଝିପାରିଲେ? ପିଲାମାନେ, ତମମାନଙ୍କ ପାପା ଆସିଗଲେଣି, ଚାଲ ଆମେ ଏବେ ଯିବା। ଦି ଚା ଯିବା, ଆମେ ଏବେ ଆସୁଛୁ। ସୁସ୍ମିତା ମ୍ୟାଡ଼ାମ।
ଓହୋ, ସେ ବିଷ୍ଣୁଙ୍କ ଚକ୍କରରେ ଆଜି ସତରେ ବହୁତ ଲେଟ୍ ହେଇଗଲା। ଘରକୁ ଯାଇ ଡ୍ରେସ୍ ଚେଞ୍ଜ କରିକି ଆସିବାକୁ ପଡ଼ିଲା। ତା ନହେଲେ ତ ଆମେ ଦି ଜଣ କେତେବେଳୁ ଆସିକି ପହଞ୍ଚି ସାରିଥାନ୍ତେ।
କିଛି କଥା ନାହିଁ ଦିଦି, ମୁଁ ଡକ୍ଟରକୁ ଅଲରେଡ଼ି ଇନଫର୍ମ କରିସାରିଥିଲି କି ଆମର ଆସିବା ଟିକେ ଲେଟ୍ ହେବ, ତ ତା ପାଇଁ ତୁ ବ୍ୟସ୍ତ ହେନି। ଚାଲ ଯିବା, ଆସେ। ହଉ, ତୁ ଗୋଟେ କାମ କର, ଏଇଠି ବସ୍ତା, ମୁଁ ଡକ୍ଟରଙ୍କୁ ତୋ ରିପୋର୍ଟ ଦେଇକି ଆସେ, ସେ ଡାକିଲା ପରେ ତୁ ଯିବୁ, ହେଲା?
ବିଷ୍ଣୁ, ବିଷ୍ଣୁ ଏଠି ଏ ହସ୍ପିଟାଲରେ, ଆଉ ତାଙ୍କ ସାଙ୍ଗରେ ଦି ଜଣ ଛୋଟ ଛୁଆ ଆଉ ଗୋଟେ ଜଣେ ସ୍ତ୍ରୀ ଲୋକ ବି ଅଛନ୍ତି। ଏଇଠି ତ ଥିଲେ, ହଠାତ୍ କୁଆଡ଼େ ପଳେଇଲେ? ଏକ୍ସକ୍ୟୁଜ ମି।
କ'ଣ ହେଲା ମ୍ୟାଡ଼ାମ୍, ଆପଣ କାହାକୁ ଖୋଜୁଛନ୍ତି କି?
ହଁ, ଏବେ ଜଣେ ଲୋକ, ଜଣେ ସ୍ତ୍ରୀ ଲୋକ ଆଉ ଦିଟା ଛୋଟ ଝିଅ ସାଙ୍ଗରେ ଏଇଠି ଥିଲେ, ହଠାତ୍ କୁଆଡ଼େ ଚାଲିଗଲେ ମୁଁ ଜାଣିପାରିଲିନି। ଆପଣ ତାଙ୍କୁ ଦେଖିଛନ୍ତି କି?
ଆଚ୍ଛା, ଆପଣ ଯାହା ବିଷୟରେ କହୁଛନ୍ତି ସେ ହେଉଛନ୍ତି ବିଷ୍ଣୁ ପାହାଡ଼ସିଂ। ସେ ସହରର ବହୁତ ବଡ଼ ଧନୀ ଲୋକ। ତାପରେ ତାଙ୍କର ବହୁତ ବଡ଼ ଖାନଦାନ ବି। ତାଙ୍କ ଝିଅଙ୍କର ଟ୍ରିଟମେଣ୍ଟ ଏହି ହସ୍ପିଟାଲରେ ହେଉଛି। ଡକ୍ଟର ମହାପାତ୍ର ତାଙ୍କ ଟ୍ରିଟମେଣ୍ଟ କରୁଛନ୍ତି ଆଉ ତାଙ୍କ କେବିନଟା ସେଇପଟେ। ଆଉ ମେ ବି ସେ ସେଇପଟକୁ ଯାଇଥିବେ, ଆପଣ ଯାଇକି ଚେକ୍ କରିଦିଅନ୍ତୁ।
Thank you. ବିଷ୍ଣୁଙ୍କର ପୁଣି ଦିଟା ଝିଅ।
ହଉ ପିଲାମାନେ, ତମେ ବାହାରେ ବସ, ମୁଁ ତମ ବାପାଙ୍କ ସହିତ ଟିକେ କଥା ହେଉଛି, ଠିକ୍ ଅଛି?
ତମେ ବାହାରକୁ ଯାଅ, ଆମେ ଏଇଠି ଅଛୁ। ହଁ।
କୁହନ୍ତୁ ଡକ୍ଟର।
ଆମେ ନେକ୍ସଟ ୱିକ୍ରୁ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ଆରମ୍ଭ କରିବା। ଏଇ ଝିଅର ନାଁ କ'ଣ? ହଁ, ବଂଶୁ। ସେ ହିଁ ବୋନ୍ ମାରୋ ଦେବ ନା, ସେଥିପାଇଁ ତାକୁ କିଛି ମେଡ଼ିସିନ ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ ପ୍ରେସକ୍ରିପସନ୍ ଲେଖିଦେଉଛି, ଆପଣ ମେଡ଼ିସିନ ନେଇ ଆସିବେ।
ଦିଦି, ତୁ ଏଠି କ'ଣ କରୁଛୁ? ସେପଟେ ଡକ୍ଟର ଡାକିଲେଣି, ଚାଲେ ଚାଲେ। ଦିଦି, କ'ଣ ଭାବୁଛୁ?
ପୂର୍ବୀ, ମତେ କାହିଁକି କେଜାଣି ଲାଗିଲା ଏଠି ଯେମିତି ମୁଁ ବିଷ୍ଣୁଙ୍କୁ ଦେଖିଲି, ଆଉ ମୁଁ ତାଙ୍କ ପାଖକୁ ଗଲାବେଳକୁ ସିଏ ହଠାତ୍ କୁଆଡ଼େ ଚାଲିଗଲେ। ଆଉ ମତେ ଏବେ ଲାଗୁଛି ସେ ଯେମିତି ଏଇ ରୁମ୍ରେ ଅଛନ୍ତି।
ଦିଦି, ତୁ କିଛି ଭୁଲ ଦେଖିଛୁ କି ସେମିତି କିଛି ଗୋଟେ ଭାବି ଦେଇଥିବୁ। ତା ନହେଲେ ତୁ ବିଷ୍ଣୁ ଭାଇଙ୍କୁ ଯେମିତି ଗାଳି ଦେଇଥିଲୁ, ସେ ତେବେ ହୋଟେଲରେ କାମ କରୁଥିବେ। ସେ କାମ ଛାଡ଼ି କ'ଣ ସେ ଏଠିକି ଆସିପାରିବେ? ଚାଲ ଯିବା।
ମାମା।
ଦିଦି, ପୁଣି କ'ଣ ଭାବୁଛୁ? ଚାଲୁନୁ।
ନାଇଁ, କିଛି ନାହିଁ, ଚାଲ।
ଚାଲେ।
ଆଜିଠୁ ଆମେ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ଆରମ୍ଭ କରିବୁ। ପ୍ରଥମେ ଦୁଇ ଝିଅଙ୍କର ଆଉ କିଛି ଟେଷ୍ଟ କରିବାକୁ ପଡ଼ିବ। ତାପରେ ସପ୍ତାହକେ ଥରେ ସେମାନଙ୍କୁ ହସ୍ପିଟାଲ ଆସିବାକୁ ପଡ଼ିବ। ଗୋଟେ ଦିନର ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ପ୍ରାୟ 3-4 ଘଣ୍ଟା ଲାଗିବ। ତାପରେ ତାଙ୍କୁ ସେଇ ଦିନଟି କମ୍ପ୍ଲିଟ୍ ରେଷ୍ଟ ନେବାକୁ ପଡ଼ିବ।
ଡକ୍ଟର, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଛି, ଆଟେଣ୍ଡ କରୁଛି। ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ।
ତମେ କୋଉଠି ଅଛ ବିଷ୍ଣୁ? କ'ଣ ହେଲା? ମୁଁ କିଛି ପଚାରୁଛି ପରା, ତମେ କୋଉଠି ଅଛ?
ମୁଁ ଆଉ କୋଉଠି ଯିବି, ଆମ ହୋଟେଲରେ ଅଛି।
ଠିକ ଅଛି, ଯଦି ହୋଟେଲରେ ଅଛ, ସେଠି ପାଖରେ ମା ଥିବ, ତାକୁ ଟିକେ ଫୋନ ଦେଲ, ମୁଁ ତା ସାଙ୍ଗରେ କଥା ହେବି। କ'ଣ ହେଲା? ଆରେ ମୁଁ କହୁଛି ପରା ମା ସାଙ୍ଗରେ କଥା ହେବି ବୋଲି, ତାକୁ ଫୋନ ଦିଅ।
ଆଣ୍ଟି ତ କାମ କରୁଛନ୍ତି। ଆଚ୍ଛା, ଦଉଛି। ଆଣ୍ଟି, ଟିକେ ଫୋନରେ କଥା ହେବେ? କଥା ହେବେନି? ନାଇଁ ମ୍ୟାଡ଼ାମ୍, ସେ ମନା କରିଦେଲେ, କଥା ହେବେନି।
କଥା ହେଇପାରିବେନି ମାନେ? ତାକୁ କୁହ ମୁଁ ତା ସାଙ୍ଗରେ କଥା ହେବାକୁ ଚାହୁଁଛି।
ଆଚ୍ଛା, ଠିକ ଅଛି, ପଚାରୁଛି। ଆଣ୍ଟି, ପ୍ରିୟା ମ୍ୟାଡ଼ାମ୍ କଲ୍ କରିଛନ୍ତି, ଟିକେ କଥା ହେଇଯାଆନ୍ତୁ। କ'ଣ ଇମ୍ପୋର୍ଟାଣ୍ଟ କଥା ଥିବ, କଥା ହେଇଯାଉନାହାନ୍ତି। କଥା ହେଇପାରିବେନି, ବିଜି ଅଛନ୍ତି। ଆଚ୍ଛା, ମୁଁ କହିଦେଉଛି। ନାଇଁ ପ୍ରିୟା ମ୍ୟାଡ଼ାମ୍, ସେ କଥା ହେଇପାରିବେନି, ସେ ପୁରା ବିଜି ଅଛନ୍ତି। ସେ କହିଲେ କି ସେ ପରେ କେତେବେଳେ ଆପଣଙ୍କୁ ଫୋନ୍ କରି କଥା ହେଇଯିବେ। ଆକ୍ଚୁଆଲି ଆଜି ବହୁତ କଷ୍ଟମର ଆସିଛନ୍ତି ତ, ପୁରା ଭିଡ଼ ଅଛି ହୋଟେଲ। ହଉ, ମୁଁ ରଖୁଛି, ବହୁତ କାମ ଅଛି। ରଖୁଛି। I'm sorry Priya, ଏଭଳି ସମୟରେ ବି ତମେ ଆମ ପିଲାଙ୍କ ପାଖେ ନାହଁ। ଡକ୍ଟର, ଆପଣଙ୍କ କହିବା ଅନୁସାରେ ଆଜିଠୁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟର ପ୍ରୋସେସିଂ ଆରମ୍ଭ କରିଦିଅନ୍ତୁ।
ଓକେ, ଠିକ୍ ଅଛି।
ଦି, ପିଲାମାନେ ବାହାରେ ଅଛନ୍ତି, ତୁ ସେମାନଙ୍କ ପାଖରେ ରହିବୁ। ଆକ୍ଚୁଆଲି ପ୍ରିୟା ଫୋନ୍ କରିଥିଲେ, ସେ ମୋତେ ପଚାରୁଥିଲେ କି ମୁଁ କେଉଁଠି ଅଛି। ମୋତେ ଯେତେ ଶୀଘ୍ର ହୋଟେଲରେ ପହଞ୍ଚିବାକୁ ହେବ। ଆକ୍ଚୁଆଲି ପ୍ରିୟା ଯଦି ଜାଣିଯିବେ କି ମୁଁ ହସ୍ପିଟାଲରେ ଅଛି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ହଁ, ପ୍ରିୟା କୁଆଡ଼େ ବାହାରକୁ ଯାଇଥିଲେ, ସିଏ ହୋଟେଲରେ ପହଞ୍ଚିବା ଆଗରୁ ମୋତେ ଯାଇ ଯେମିତି ହେଲେ ବି ହୋଟେଲରେ ପହଞ୍ଚିବାକୁ ହେବ।
ଠିକ ଅଛି, ତୁ ଯା, ମୁଁ ଏଠି ଅଛି।
ଦେଖୁଥିବୁ ପିଲାମାନଙ୍କୁ।
ଜୀବନରେ କେବେ ଏମିତି ଗୋଟେ ଦିନ ଦେଖିବାକୁ ହବ ସେଇଟା ମୁଁ କେବେ ବି ଭାବିନଥିଲି ପ୍ରଭୁ। ପ୍ରିୟାଙ୍କୁ ମୁଁ ଯେମିତି ପ୍ରତି ମୁହୂର୍ତ୍ତରେ ମିସ୍ କରୁଛି, ପିଲାମାନେ ବି ଠିକ୍ ସେମିତି ମନେ ମନେ ବହୁତ ମିସ୍ କରୁଛନ୍ତି ତମକୁ। ତେଣୁ ମୋ ସାଙ୍ଗେ ସାଙ୍ଗେ ପାଖରେ ମା ନଥିବା ପିଲା ଦୁଇ ଜଣଙ୍କୁ ବି ତମକୁ ହିଁ ସମ୍ଭାଳିବାକୁ ହବ ପ୍ରଭୁ। କାହାରି ଧୈର୍ଯ୍ୟ ତୁଟିଗଲା ଭଳିଆ କିଛି ବି ଯେମିତି ନ ହୁଏ, କିଛି ବି ନ ହଉ। ପିଲାମାନେ, ତମମାନେ ଏଇଠି ବସିଥାଅ, ଅମୃତା ଦିଦି ଭିତରେ ଅଛି, ସିଏ ଆସିଲେ ତମମାନେ ତାଙ୍କ ସହିତ ଆସିଯିବ। ମୁଁ ଜଷ୍ଟ ବାହାରେ ଅଛି, ହେଲା? ଆସୁଛି।
କ'ଣ ହେଇଛି ଦିଦି ତୋର? ଏତେ ଟେନସନରେ କାହିଁ ଜଣା ପଡୁଛୁ?
ମୁଁ ଏବେ ବିଷ୍ଣୁଙ୍କୁ ଫୋନ୍ କରିଥିଲି।
ବିଷ୍ଣୁ ଭାଇଙ୍କୁ ତୁ କାହିଁ ଫୋନ୍ କରିଥିଲୁ?
ବିଷ୍ଣୁ ହୋଟେଲରେ ଅଛନ୍ତି କି ନାହିଁ ଦେଖିବା ପାଇଁ।
ଦିଦି, ତୁ କ'ଣ କହୁଛୁ ମୁଁ ତ କିଛି ବୁଝି ହିଁ ପାରୁନି।
ମୋର ସନ୍ଦେହ ହେଉଛି ପୂର୍ବୀ, ବିଷ୍ଣୁ ଆମକୁ ବହୁତ ବଡ଼ ଗୋଟେ ମିଛ କଥା କହିଛନ୍ତି। ସିଏ ତାଙ୍କର ଯୋଉ ପରିଚୟ ଆମକୁ ଦେଇଛନ୍ତି, ମତେ ଲାଗୁଛି ସେଇଟା ତାଙ୍କ ଅସଲ ପରିଚୟ ନୁହଁ। ମୁଁ ପୁଣି ଥରେ କହିବି, ସିଏ ଆମକୁ ଯାହା ବି କହିଛନ୍ତି ସେ ସବୁ କିଛି ହେଉଛି ମିଛ।
ଦିଦି, ତତେ ଏମିତି କ'ଣ ପାଇଁ ଲାଗୁଛି? ସିଏ ତ କେତେ ଭଲ, ସିଏ ଆମକୁ କ'ଣ ପାଇଁ ମିଛ କହିବେ?
ସେଇଟା ମୁଁ ବି ଠିକ୍ସେ ଜାଣିନି ପୂର୍ବୀ, କିନ୍ତୁ ମତେ ସେଇଆ ହିଁ ଲାଗୁଛି। ଏଇଟା ବି ଲାଗିଲା କି ମୁଁ ଭିତରେ ବିଷ୍ଣୁଙ୍କୁ ଦେଖିଛି, ସେଇଥିପାଇଁ ମୁଁ ତାଙ୍କୁ ଫୋନ୍ କରି ସେ କୋଉଠି ଅଛନ୍ତି ବୋଲି ପଚାରିଲି। ସିଏ କିନ୍ତୁ ମତେ କହିଲେ ସିଏ ହୋଟେଲରେ ଅଛନ୍ତି। ସତଟା ଜାଣିବା ପାଇଁ ମୁଁ ତାଙ୍କୁ ମାକୁ ଫୋନ୍ ଦେବା ପାଇଁ କହିଲି, କିନ୍ତୁ ସେ ମାକୁ ଫୋନ୍ ନ ଦେଇ ମତେ କହିଲେ ଯେ ମା କୋଉ କାମରେ ବ୍ୟସ୍ତ ଅଛି। ଆଉ ତାଙ୍କ କହିବା ଅନୁସାରେ ମା ମୋ ସାଙ୍ଗରେ ପରେ କଥା ହେବ ବୋଲି କହିଲା, କିନ୍ତୁ ତାଙ୍କର ଏ କଥାରେ ମୋର ଜମା ବି ବିଶ୍ୱାସ ହଉନି ପୂର୍ବୀ। ସେଇଥିପାଇଁ ସତଟା ଜାଣିବା ପାଇଁ ଆମକୁ ଏବେ ଜଲ୍ଦି ଯାଇ ହୋଟେଲରେ ପହଞ୍ଚିବାକୁ ପଡ଼ିବ। ସିଏ ସତ କହିଛନ୍ତି କି ମିଛ ସେଇଟା ଜଣା ପଡ଼ିଯିବ। ଚାଲ ଏବେ ଜଲ୍ଦି ଚାଲ।
ନେ ଚାବି ଆଉ ହେଲମେଟ୍।
ପୂର୍ବୀ, ତୁ ଆଜି ଗାଡ଼ି ଚଲା, ଚାଲ ଜଲ୍ଦି।
ଦିଦି, ମୁଁ କେମିତି ଚଲେଇ ପାରିବି?
ତୋତେ କହିଲି ନା ଚାଲ ବୋଲି, ଚାଲ।
ହଉ ଧ।
ପ୍ରିୟା ପୂର୍ବୀଙ୍କ ସହିତ ଏ ହସ୍ପିଟାଲ ଆସିଥିଲେ। ହେ ଭଗବାନ, ସେ ମୋତେ ଦେଖିଦେଇନାହାନ୍ତି ତ? ସେ ମୋତେ ଦେଖିଦେଇଥିଲେ ବୋଲି ସେଇଥିପାଇଁ ମୋତେ କଲ୍ କରିନଥିଲେ ତ? ନାଇଁ, ଆଉ ଲେଟ୍ କଲେ ହବନି। ପ୍ରିୟା ହୋଟେଲରେ ପହଞ୍ଚିବା ଆଗରୁ ମୋତେ ଯାଇ ପହଞ୍ଚିବାକୁ ହବ।
ହେ ଭଗବାନ, ଦିଦି ଜିଜୁଙ୍କୁ ହସ୍ପିଟାଲରେ ଦେଖିଛି ବୋଲି କ'ଣ ପାଇଁ କହିଲା? ଏ କଥାଟା ଆଉ ସତ ନୁହଁ ତ? ପ୍ରକୃତ କଥାଟା ମୁଁ ବି ଜାଣିନି। ଭଗବାନଙ୍କୁ କିନ୍ତୁ ଡାକୁଛି ଜିଜୁ ଧରା ନ ପଡ଼ନ୍ତୁ।
ଆରେ ୟାର, ଏତେ ଟ୍ରାଫିକ୍, ମୋତେ ଯେତେ ଜଲ୍ଦି ପହଞ୍ଚିବାକୁ ହବ ହୋଟେଲ।
କୁଆଡ଼େ ଗଲେ ସିଏ? ମା, ବିଷ୍ଣୁ କାହାନ୍ତି? ମୁଁ ତୋତେ କିଛି ପଚାରୁଛି ମା, ବିଷ୍ଣୁ କାହାନ୍ତି? ତୁ ଏମିତି ପୂର୍ବୀକୁ କଣ ଅନଉଛୁ? ବିଷ୍ଣୁ କୋଉଠି ଅଛନ୍ତି ମତେ କହ।
ବିଷ୍ଣୁ, ମୁଁ
ଥାଉ, ମୁଁ ବୁଝିଗଲି, ତୋର ଆଉ ଏ ବିଷୟରେ କିଛି ବି କହିବା ଦରକାର ନାହିଁ। ଏବେ ମୁଁ ସିଓର ହେଇଗଲି, ସିଏ ହିଁ ତାହେଲେ ସେତେବେଳେ ହସ୍ପିଟାଲରେ ଥିଲେ। କିନ୍ତୁ ସିଏ ଆମ ସମସ୍ତଙ୍କୁ ମିଛ କାହିଁକି କହିଛନ୍ତି? ସେ କଣ ଜାଣିବା ପାଇଁ ଚାହୁଁଛନ୍ତି?
ଆରେ ମୁଁ ପୁଣି କ'ଣ ଚାହିଁବି? ଇଏ ଆପଣ କ'ଣ କହୁଛନ୍ତି ମ୍ୟାଡ଼ାମ? ଏଇଠି ତ ସେଇଆ ହୁଏ ଯୋଉଗୁଡ଼ା ଆପଣମାନେ ଚାହାନ୍ତି। ମୁଁ ତ ଆପଣମାନଙ୍କୁ କହିଥିଲି ମୋ ପାଖରେ ବାଇକ୍ ନାହିଁ, ମୋ ସାଙ୍ଗଟା ନେଇଯାଇଛି ବୋଲି। ଯଦି କିଛି ଜିନିଷ ଆଣିବାକୁ ହବ ତାହେଲେ ନିଜ କାନ୍ଧରେ ମାର୍କେଟରୁ ବୋହି ବୋହି ସବୁ ଜିନିଷ ଆଣିବାକୁ ପଡ଼ିବ। କିନ୍ତୁ ଆପଣଙ୍କ ମା ମୋ କଥା କିଛି ବି ଶୁଣିଲେନି, କହିଲେ ଏବେ ହିଁ ଜିନିଷ ଦରକାର। ଆରେ ମାର୍କେଟରୁ ଚାଲି ଚାଲି ନିଜ କାନ୍ଧରେ ବୋହି ବୋହି ଜିନିଷ ଆଣିବା ପାଇଁ ଟାଇମ୍ ତ ଲାଗିବ ନା। ହଉ ଛାଡ଼ନ୍ତୁ, ମୁଁ ଯାଇ ମୋ କାମ ଆରମ୍ଭ କରେ, ନହେଲେ ଆପଣମାନେ ହିଁ କହିବେ ମୁଁ କିଛି କାମ କରୁନି, ଠକୁଛି, ଆଉ ତାପରେ ମୋ ଦରମା କାଟିଦେବେ। ମୁଁ ଟଙ୍କା ପାଇଁ ଚାକିରି କରୁଛି, ଆଉ ଯଦି ମୋ ଟଙ୍କା କାଟିଦେବେ ତାହେଲେ ମୁଁ ଚଳିବି କେମିତିକା? ହଉ ଛାଡ଼ନ୍ତୁ, ମୁଁ ଯାଇ ମୋ କାମ ଆରମ୍ଭ କରିଦିଏ। ଆପଣମାନଙ୍କ ସହିତ କଥା କହି କିଛି ବି ଲାଭ ନାହିଁ। ମୋତେ କହୁଛନ୍ତି ମୁଁ ମିଛ କହୁଛି, ମୁଁ ପୁଣି ମିଛ କହୁଛି। ଏକ ତ ପରିଶ୍ରମ କରି ଚାଲି ଚାଲି ଏତେ ଦୂର ଗଲି, ମାର୍କେଟ ଗଲି। ଆପଣ ଏମିତି ମୋତେ କ'ଣ ପାଇଁ ଚାହୁଁଛନ୍ତି?
ସତ କୁହ, ତମେ କିଏ?
ମୁଁ ବା ବିଷ୍ଣୁ।
ଖାଲି ବିଷ୍ଣୁ ନା ବିଷ୍ଣୁ ପାହାଡ଼ ସିଂ?